ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଯେହେତୁ ଏଇ ଭିଡ଼ିଓଟି ବହୁତ ଲଙ୍ଗ, ସୋ ତିନିଟା ପାର୍ଟରେ ଆସିବ। ଆଜିର ଏଇ ପ୍ଲାନ୍ଟି ସଡନ୍ ଥିଲା, ସୋ ଆମେ ତିନି ଜଣ ବାହାରିଲୁ ବରୁଣେଇ ଏବଂ କରୁଣେଇ ପୀଠ ଦର୍ଶନ ପାଇଁ। ଏହି ପୀଠଟି ଭୁବନେଶ୍ୱରରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ।
7ଟା ଟାଇମ୍ ଯଦି ବସ୍ ଆସିବୁନି। ଗାଡ଼ି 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 ଦବା କଥା। ସିଏ ମତେ ଦଉଛି, ମୁଁ ତାକୁ ଦଉଛି, କହିଲୁ।
କୁଲ୍ଲୁ ମନାଲି ଲାଇଟ୍। ମୁଁ ଜାଣିଛି ଭଲ ଦେଖାଯାଉନି, ବଟ୍ ଫିର୍ ବି ମେକଅପ୍ ଆଣିଛି, ଲିପଷ୍ଟିକ୍ ଆଣିଛି, ପାଉଡର ଆଣିଛି।
ହଁ, ଏଇଠି ମେକଅପ୍
ଆଉ ପାନିଆ ଆଣିଛି।
ଏଇଠି ଆମେ ସୁଟ୍ କରି ଆସୁଛୁ ବୋଧେ।
ଏମିତି ସାଙ୍ଗମାନଙ୍କ ସାଥିରେ ତ ଏମିତି ଖିଚାଇ ଥାଏ। ସୋ ଆମେ ଆମ ଡେଷ୍ଟିନେସନରେ ବି ପହଞ୍ଚି ଯାଇଛୁ।
What is this?
Wow. But ମୁଁ ତ
ବାह,
କେତେ କ୍ୟୁଟ୍ ଛୁଆର।
ଇଏ ଗୋଟେ ଛୋଟ କୁକୁର।
ଇଏ ଏଇ ଦିଟା ହେଲା ଯୋଉ ବଡ, ସରି, ଛୋଟ କୁକୁର, ଇଏ ହେଲା ଗୋଟେ ବଡ।
ବଡ କୁକୁର। ଥକିଗଲୁ ଭାଇରେ, କି ଥକା! ପୁରା ଥକିଗଲୁ। ସେପଟେ ବୋଧେ ଖୋଲିବା।
କୋଉଠି ଚପଲ ଖୋଲା ହବ?
ଚାଲ, ଏପଟେ ଆସ ବୁଲିବା। ମୋ କ୍ୟାମେରାମ୍ୟାନ୍, ସରି, ଭିଡ଼ିଓଗ୍ରାଫର ପଛପଟେ ଅଛନ୍ତି। ଧୀରେ ଧୀରେ ଆସିବୁ ରେ।
ତ ଫୋନ୍ ପଛେ ଖସି ଯାଉ, ମୁଁ ନ ଖସେ।
कौन है ये लोग? कहां से आते हैं ये?
ବରୁଣେଇ।
ପାହାଡ଼ର ମୁଖ୍ୟ ଆକର୍ଷଣ ହେଉଛି ବରୁଣେଇ ମନ୍ଦିର। ଏହା ବରୁଣେଇ ପାହାଡ଼ର ପ୍ରାୟ 150 ଫୁଟ ଉଚ୍ଚରେ ଅବସ୍ଥିତ, ଯାହାକି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରରେ ବରୁଣେଇ ଏବଂ କରୁଣେଇ ଯାଆଁଳା ଦେବୀ ଅଛନ୍ତି ଏବଂ ସେମାନେ ଦୁଇ ଭଉଣୀ ମଧ୍ୟ। ବିଶ୍ୱାସ କରାଯାଏ ଯେ ଏହି ମନ୍ଦିର ରାଜା ରାମଚନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା।
ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ଭାଇ ତମ ମୁହଁଟା ପ୍ଲିଜ ଦେଖାଅ, ପ୍ଲିଜ ପ୍ଲିଜ ପ୍ଲିଜ। ନାଇଁ ତ ଦେଖିଲ, ଚଷମାଟା କାଢ଼। ହଁ।